ନୂଆପଡ଼ା ଉପନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ଚଳଚଞ୍ଚଳ ହେଉଛି। ଦର୍ଶକ ବନ୍ଧୁ, ଆମେ ଏଥିଲାଗି କହିଲୁ, କେତେବେଳେ ପ୍ରାର୍ଥୀ ଚୟନକୁ ନେଇକରି ବା ପ୍ରାର୍ଥୀକୁ ନେଇକରି ଉଭୟ ଦଳ ପରସ୍ପର କାଦୁଅ ଫିଙ୍ଗା ରାଜନୀତି ଚାଲିଛି, ତ କେତେବେଳେ ଦେଖାଉଛି ଶାସକ ଦଳ ପୋଲିସକୁ ଲଗେଇ ବିରୋଧୀମାନଙ୍କୁ ହଇରାଣ ହରକତ କରୁଛି, ଯାହାକୁ ନେଇକରି ପୁରା ବିରୋଧୀ ଦଳ ଶାସକ ଦଳକୁ କାଠଗଡ଼ାକୁ ଟାଣୁଛନ୍ତି। ଦର୍ଶକ ବନ୍ଧୁ, ଏ ଯଦି ଆମେ କହିବା, ଗତକାଲି ଯେତେବେଳେ ବିଜେଡ଼ିର ଷ୍ଟାର ପ୍ରଚାରକ ପ୍ରୀତିରଞ୍ଜନ ଘଡ଼ାଇଙ୍କର ଘରେ ବା ଭଡ଼ା ଘରେ ଯେତେବେଳେ ପୋଲିସ ଧସେଇ ପଶିଥିଲେ ବିନା ସର୍ଚ୍ଚ ୱାରେଣ୍ଟରେ, ଯାହାକୁ ନେଇକରି ମଧ୍ୟ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ଶାସକ ଦଳକୁ ସିଧା କାଠଗଡ଼ାକୁ ଟାଣିଥିଲେ ବିଜୁ ଜନତା ଦଳ। ସମାନ ଢଙ୍ଗରେ 2 ଦିନ ପୂର୍ବରୁ ଯେତେବେଳେ କଂଗ୍ରେସର ପାର୍ଟି ଅଫିସରେ ପୋଲିସ ଯାଇକରି ପଶିଥିଲେ ତଦନ୍ତ ନାଁରେ, ତାକୁ ମଧ୍ୟ କିଛି ନ ପାଇଥିଲେ, ତାକୁ ମଧ୍ୟ କଂଗ୍ରେସ ଟାର୍ଗେଟ୍ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସବୁଠାରୁ ଏକ ମାନେ ରୋଚକ ପରିସ୍ଥିତି ଦେଖିବାକୁ ମିଳିଛି। କୋମନା ଥାନା ଅଞ୍ଚଳର ସଂକଳ୍ପ ହୋଟେଲରେ ରହୁଥିବା କୋରାପୁଟର ବିଧାୟକ ରଘୁରାମ ମାଛଙ୍କ ପିଏସ୍ଓ ସିଧା ବ୍ଲାକ୍ ଫାୟାରିଂ କରିଛନ୍ତି, ଯାହାକୁ ନେଇକରି ବ୍ଲାକ୍ ଫାୟାରିଂ କରିକି ଭୋଟରମାନଙ୍କୁ ଧମକ ଦେଉଛନ୍ତି ବା ଡରାଉଛନ୍ତି। ଏ ନେଇକି ସିଧାସଳଖ ଅଭିଯୋଗ ଆଣିଛନ୍ତି ଜାତୀୟ କଂଗ୍ରେସ। ଏ ନେଇକରି ଆଜି ଜାତୀୟ କଂଗ୍ରେସର ପୁରା ସ୍ୱତନ୍ତ୍ର ଟିମ୍ ଯାଇକରି କୋମନା ଥାନାର ଥାନା ଅଧିକାରୀଙ୍କୁ ଭେଟିକରି ଏକ ମେମୋରାଣ୍ଡମ୍ ଦେଇଛନ୍ତି ବା ସ୍ମାରକପତ୍ର ଦେଇଛନ୍ତି। ସେ ସିଧାସଳଖ କହିଛନ୍ତି ଯେ ଯଦି 12ରୁ 24 ଘଣ୍ଟା ଭିତରେ କୋରାପୁଟର ବିଧାୟକ ରଘୁରାମ ମାଛ ଏବଂ ତାଙ୍କ ପିଏସ୍ଓଙ୍କୁ ଯଦି ନୂଆପଡ଼ାରୁ ବାହାର ନ କରାଯାଏ, ଆସନ୍ତାକାଲି ଅର୍ଥାତ୍ 24 ଘଣ୍ଟା ପରେ କୋମନା ଥାନାକୁ ଘେରାଉ କରାଯିବ।
ନ୍ୟାୟ ଚଳିବ, ନ୍ୟାୟ ଚଳିବ, ନ୍ୟାୟ ଚଳିବ, ଚଳିବ, ନ୍ୟାୟ ଚଳିବ, ନ୍ୟାୟ ଚଳିବ, ନ୍ୟାୟ ଚଳିବ। ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ମୁଇଁ ଅଛି ମ୍ୟାଡ଼ାମ।
ଆମର ଅସୁବିଧା ନାହିଁ, ଆମେ
କିଛି ଅସୁବିଧା ନାହିଁ, ଖୋଲି ଦିଅ।
5-10 ଲୋକ ଯିମୁ, ବେଶୀ ନାହିଁ।
ଯା ରେ ବାବୁ ଆଗେ।
ଆମେ ଆପଣଙ୍କୁ
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ମାନେ ଗୁଲି ବନ୍ଧୁକ
କାହିଁ ଗଲେ ମ୍ୟାଡ଼ାମ?
ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏ ନିର୍ବାଚନ ମଣ୍ଡଳୀ ତାକୁ ତୁରନ୍ତ ବାହାର କରାଯାଉ ଏବଂ ତାକୁ ଯେଉଁମାନେ ଗୁଣ୍ଡାଗର୍ଦି କରିଛନ୍ତି ସେମାନଙ୍କୁ ଆମେ ଦାବି କରୁଛୁ କଂଗ୍ରେସ ତରଫରୁ ତାଙ୍କୁ ଆରେଷ୍ଟ କରାଯାଉ।
ସରକାରୀ ଦଳର ଗୁଣ୍ଡାଗର୍ଦି ଚଳିବ ନାହିଁ, ସରକାରୀ ଦଳର ଗୁଣ୍ଡାଗର୍ଦି ଚଳିବ ନାହିଁ, ବିଜେପି ତମର ମନମୁଖୀ ଶାସନ ଚଳିବ ନାହିଁ, ଫାୟାରିଂ କରିଥିବା ପିଏସ୍ଓଙ୍କୁ ନୂଆପଡ଼ା ଜିଲ୍ଲାରୁ ବାହାର କରାଯାଉ, ଆମର ଦାବି, ଫାୟାରିଂ କରିଥିବା ପିଏସ୍ଓଙ୍କୁ ନୂଆପଡ଼ା ଜିଲ୍ଲାରୁ ବାହାର କରାଯାଉ, ଆମର ଦାବି,
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ,
ହାୟ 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 ହାୟ। ହାୟ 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 ହାୟ। କାଲି ଆମେ ଯାହା ଶୁଣିଲୁ ଏବଂ ବ୍ୟକ୍ତିଗତ ଭାବରେ ବି ଆମେ ଯାହା ଖବର ନେଲୁ ଯେ କୋମନା ସ୍ଥିତ ହୋଟେଲ ସଂକଳ୍ପରେ କୋରାପୁଟ ବିଧାୟକଙ୍କର ପିଏସ୍ଓ ରଘୁରାମ ମାଛଙ୍କର ପିଏସ୍ଓ ସେ କାଲି ବ୍ଲାଙ୍କ ଫାୟାରିଂ କରିଛନ୍ତି, ଯାହା ଗୋଟେ ଅପରାଧିକ ଘଟଣା। ଏବଂ ଏହି ଘଟଣାକୁ ନେଇକରି କଂଗ୍ରେସ ପାର୍ଟି ତରଫରୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି ରଖୁଛୁ ଯେ ଗୋଟେ ଉପନିର୍ବାଚନ ପ୍ରକ୍ରିୟା ଚାଲିଛି, ଗୋଟେ ଶାନ୍ତିପ୍ରିୟ ନୂଆପଡ଼ାରେ ଯେଉଁପରି ଭାବରେ ସରକାରୀ ଦଳ ଏବଂ ତାଙ୍କର ପିଏସ୍ଓ ଗୋଟେ ଭୟଭୀତ କରିବା ପାଇଁ, ଲୋକଙ୍କୁ ଆତଙ୍କିତ କରିବା ପାଇଁ ଯେଉଁପରି ଗୋଟେ କାଲି ଘଟଣା ଘଟେଇଛନ୍ତି, ଆମେ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ ଯେ ଇମିଡ଼ିଏଟଲି ବିଧାୟକ ଏବଂ ତାଙ୍କର ପିଏସ୍ଓକୁ ନୂଆପଡ଼ା ଜିଲ୍ଲାରୁ ଉପନିର୍ବାଚନରୁ ତାଙ୍କୁ ବାହାର କରାଯାଉ ଏବଂ ଏ ଗୋଟେ ଅପରାଧିକ ଘଟଣା ଯେଉଁପରି ଭାବରେ ଫାୟାରିଂ କରିଛନ୍ତି, ଗୋଟେ ଅପରାଧିକ ଘଟଣା, ତାଙ୍କୁ ତୁରନ୍ତ ଆଇନ ଅନୁଯାୟୀ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ଯଦି ଆପଣ 12 ଘଣ୍ଟା 24 ଘଣ୍ଟା ଭିତରେ ଯଦି ଗିରଫ ନ କରିବେ, ତାହେଲେ ଆମେ ବାଧ୍ୟ ହେବୁ କୋମନା ଥାନାକୁ ଘେରାଉ କରିବା ପାଇଁ।
ଟିକେ ସାଇଡ୍ ହେଇଯାଉ।
ହଁ, ବନକୁ ଲାଗି ଆଇଛୁ। ଆଶା କରୁଛୁ ଆପଣ ସରକାରୀ।
ବିଧାୟକ ଆଉ ପିଏସ୍ଓ ଦୁଇ ଲୋକକେ ବହିଷ୍କାର କରାଯାଉ।
କୋମନାରେ
ସେମାନେ ବୁଲିଲେ।
କୋମନାରେ ଅଛନ୍ତି ସେମାନେ ତାଙ୍କେ।
ସରକାରୀ ଦଳ ବୋଲିକରି ପ୍ରଶ୍ରୟ ବି ନେଇ ଦିଅନ୍ତି।
ଟିକେ ଶାନ୍ତି ଶୃଙ୍ଖଳା ଏବେ ଚାଲିଛି ଆଜ୍ଞା, ଶାନ୍ତି ଶୃଙ୍ଖଳା ସବୁ ଆମେ ଦେଖନ୍ତୁ।
ନୂଆପଡ଼ା ଭଳିଆ ଗୋଟେ ଶାନ୍ତିପ୍ରିୟ ଜାଗାରେ
ଦେବେ ଆଉ ଯାହା କରିବେ ଆକ୍ସନ୍ ନେବେ, ଫ୍ରି ଆଣ୍ଡ ଫେୟାର।
ଫ୍ରି ଆଣ୍ଡ ଫେୟାର କର। କାହାକୁ ବି ଦେଖନ୍ତୁ, ଯିଏ ବି ହଉ,